ରାଗିଲେ ନବୀନ, ପ୍ରଭାତକୁ କହିଲେ ଗଦ୍ଦାର। ପ୍ରଭାତ ବିଶ୍ୱାଳଙ୍କ ଉପରେ ବର୍ଷିଲେ, ନିଜର ରାଗ ଦେଖାଇଲେ। ପ୍ୟାରୀଙ୍କୁ କହିଥିଲେ ବେଇମାନ, ଆଜି ପ୍ରଭାତକୁ କହିଲେ ଗଦ୍ଦାର।
और आपको मालूम है, वो प्रभात विश्वास ये तो गद्दारी कर रहा है।
ପ୍ରଭାତ ଓ ସୌଭିକଙ୍କୁ କହିଲେ ବିଶ୍ୱାସଘାତକ। ନବୀନଙ୍କୁ ଭେଟିଲେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଜନତା। ନବୀନ ଆଶୀର୍ବାଦ କଲେ ଆଉ ଅସନ୍ତୋଷ ମଧ୍ୟ ଝାଡ଼ିଲେ। ପ୍ରଭାତ ବିଶ୍ୱାଳ କହିଥିଲେ, ବିଜେଡି ପୋଥି ମୋ ପାଖରେ। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବିଜେପିରେ ଏଣ୍ଟ୍ରି ପରେ ବିଜେଡିରେ କମ୍ପନ। ପ୍ରଭାତଙ୍କ ପରେ ଜଣେ ପରେ ଜଣେ ନେତା ପାଳି କରି ବର୍ଷୁଛନ୍ତି। କିଏ ଚିଟଫଣ୍ଡ କଥା କହୁଛି ତ ଆଉ କିଏ ୱାସିଂ ମେସିନ୍ର କଥା କହୁଛି। ହେଲେ ସମସ୍ତେ ବର୍ଷୁଛନ୍ତି ପ୍ରଭାତଙ୍କ ଉପରେ। ଆଉ ଏଥିରୁ ବାଦ ପଡ଼ିନାହାନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ଆଉ ପ୍ରଭାତଙ୍କୁ ବିଶ୍ୱାସଘାତକ ବୋଲି କହିଛନ୍ତି। ଅତୀତରେ ପ୍ୟାରୀମୋହନ ମହାପାତ୍ରଙ୍କୁ ବେଇମାନ କହିଥିବା ନବୀନ ଏବେ ପ୍ରଭାତଙ୍କୁ ବିଶ୍ୱାସଘାତକ କହିବା ପରେ ନବୀନଙ୍କର ରାଗ ଯେ ପଞ୍ଚମରେ, ଏହା ସ୍ପଷ୍ଟ ଅନୁମେୟ। ନବୀନ ବର୍ଷିଲେ ଆଉ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରୁ ଆସିଥିବା କାର୍ଯ୍ୟକର୍ତ୍ତାଙ୍କୁ ଶୁଭେଚ୍ଛା ସହ ଆଶୀର୍ବାଦ କଲେ।
वो जेल में गया था, फिर भी मैंने उसको माफी करके उसके बेटे को दो दफे मैंने टिकट दिया है। इसलिए मैं बहुत खुश हूँ कि आप सब रह गए हैं और आपका ख्याल करेंगे और आप सब इलेक्शन में पूरा मेहनत करेंगे, जीत कराएंगे।
ସେପଟେ ରାଜ୍ୟସଭା ସାଂସଦ ସୁଲତା ଦେଓ ମଧ୍ୟ ବର୍ଷିଛନ୍ତି ପ୍ରଭାତଙ୍କ ଉପରେ। ଆଉ ୱାସିଂ ମେସିନ୍ର କଥା କହି ବିଜେପିକୁ କରିଛନ୍ତି ଟାର୍ଗେଟ। ସେପଟେ ଗତକାଲି ନବୀନଙ୍କୁ ଟାର୍ଗେଟ କରିଥିଲେ ଆଉ ବିଜେଡିରେ ପୋଥି ଖୋଲିବା କଥା ସହ 24 ବର୍ଷ ପରେ ସେ ଶାନ୍ତିରେ ନିଶ୍ୱାସ ନେଲେ ବୋଲି କହିଥିଲେ ପ୍ରଭାତ ବିଶ୍ୱାଳ।
ମୁଁ ସବୁବେଳେ କହେ, ଗୋଟେ ୱାସିଂ ମେସିନ୍ କିଏ ମିଶିଲେ, ଯାହା ଯିଏ ମିଶିଲେ, 10 ଦିନ ପୂର୍ବରୁ ହାଇକୋର୍ଟର ନୋଟିସ୍ ହେଇଛି ତାଙ୍କୁ ଚିଟ୍ ଫଣ୍ଡରେ।
ଲୋକ ପଚାରୁଛନ୍ତି ଯେ ନବୀନ ବାବୁ ତୁମକୁ ଏତେ ସମ୍ମାନ ଦେଇଛନ୍ତି, ତୁମକୁ ବିଧାୟକ କଲେ, ତୁମ ପୁଅକୁ ବିଧାୟକ କଲେ, ତୁମେ କ୍ରସ୍ ଭୋଟିଂ କାହିଁକି କଲ? ତାର ଉତ୍ତର ପ୍ରଭାତ ବାବୁ ରଖନ୍ତୁ ଚୌଦ୍ୱାର କଟକବାସୀଙ୍କ ପାଖରେ। ସିଏ ନବୀନ ବାବୁଙ୍କୁ ପ୍ରତି ବିଶ୍ୱାସଘାତକତା କରିଛନ୍ତି, ଚୌଦ୍ୱାର କଟକର ନିର୍ବାଚନ ସମସ୍ତ ଭୋଟରଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ତେଣୁ ଚୌଦ୍ୱାର କଟକବାସୀ ଆଜି ସେ ପ୍ରଶ୍ନ ପଚାରୁଛି ତାଙ୍କୁ।
ସବୁ କାଗଜ କହିଛି ଆପଣଙ୍କ ଟିଭିରେ ସମସ୍ତଙ୍କ ଆଗରେ। ଗୋଟିଏ କାଗଜ ପ୍ରଭାତ ବିଶ୍ୱାଳଙ୍କ କାର୍ଯ୍ୟାଳୟରେ ଅଛି, ଆଉ ସବୁ କାଗଜ ଏଇଠୁ ଯାଏ। ଲେଟ୍ ପ୍ୟାରୀମୋହନ ମହାପାତ୍ର ଆଜି ନାହାନ୍ତି। ତେଣୁ ସେଇଥିରୁ ବୁଝୁଥିବେ, ବୁଝିପାରୁଥିବେ ଆପଣମାନେ।
ନବୀନଙ୍କ ରାଗକୁ ନେଇ ଏବେ ରାଜନୀତିରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଆଉ ବିଜେଡି ନେତାଙ୍କ ପାଳି କରି ଗାଳି ବିଜେଡିର କଷ୍ଟକୁ ପ୍ରମାଣ କରିଦେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Nandi live.